Hello students, welcome back to your favorite channel. So students, first of all ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି କମେଣ୍ଟ କରିବେ ଯାହା ବି ଡାଉଟ୍ ଅଛି ନିଜର ଆଡ଼ମିସନ୍ ରିଲେଟେଡ଼। ତ +3 ଆଡ଼ମିସନ୍ 2024ରେ ଥାର୍ଡ଼ ସିଲେକ୍ସନ୍ ଆଗକୁ ଆସିବାକୁ ଥିବା ବେଳେ ସ୍ପଟ୍ ସିଲେକ୍ସନ୍କୁ ବା fourth round allotment, seat allotment ବା ୱେଟିଂ ଲିଷ୍ଟକୁ ବହୁତ ଶୀଘ୍ର ତାର ନୋଟିଫିକେସନ୍ ରିଲିଜ୍ କରିଛି ସାମ୍ସ ଓଡ଼ିଶା। ଠିକ୍ ଅଛି, ତ ସାମ୍ସ ଓଡ଼ିଶାରେ କ'ଣ ଦେଇଛି ନୋଟିଫିକେସନ୍ ଆଣ୍ଡ କ'ଣ ଆସିଛି ବର୍ତ୍ତମାନ ସମୟରେ ନୂଆ ଅପଡ଼େଟ୍, କ'ଣ ଚେଞ୍ଜେସ୍ ଆସିଲା, କେଉଁମାନେ ଆଡ଼ମିସନ୍ ପାଇବେ, କ'ଣ ସବୁ ଡିଟେଲ୍ସ ହେଲା, ମୁଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଗୋଟେ ଗୋଟେ କି ବୁଝେଇବି, because ସବୁ ଗାଇଡ଼ଲାଇନ୍ ଆସିଯାଇଛି। ଆପଣ ଚାହିଁଲେ ଏଇ PDFକୁ ଡାଉନଲୋଡ଼ କରିପାରିବେ ସାମ୍ସ ୱେବସାଇଟ୍ରୁ। ଯେଉଁମାନଙ୍କୁ ଲାଗୁଛି ନା ଏଇଟା ଫେକ୍ ହେଇଥିବ, ତ ସେମାନେ ଯାଇକି କାଇଣ୍ଡଲି ସାମ୍ସ ୱେବସାଇଟ୍କୁ ଯାଆନ୍ତୁ, +3 ଡିଗ୍ରୀକୁ ଯାଆନ୍ତୁ। ତାପରେ ଗଲା ପରେ ଆପଣ ଦେଖିବେ ତଳେ ନୋଟିଫିକେସନ୍ ବାରରେ ଏଇ PDF related notification ଥିବ। ଆପଣ ଦେଖିବେ ସବଜେକ୍ଟ ଏଇଆ ହିଁ ଲେଖା ହେଇଥିବ। ତ ଏଇଟା ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ରିଭାଇଜ୍ ଟାଇମ୍ ଲାଇନ୍ ଆସିଛି +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍କୁ ନେଇକି। ଆଣ୍ଡ ଏଥିରେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ କି ଯେଉଁମାନେ ଅଲରେଡ଼ି ଫାର୍ଷ୍ଟ ରାଉଣ୍ଡ କିମ୍ବା ସେକେଣ୍ଡ ରାଉଣ୍ଡରେ, ଥାର୍ଡ଼ ରାଉଣ୍ଡରେ ଆଡ଼ମିସନ୍ ନେଇ ସାରିଥିବେ, ଥାର୍ଡ଼ ରାଉଣ୍ଡ ତ ସିଲେକ୍ସନ୍ ଆମର ଆଗକୁ ଆସିବାର ଅଛି, ତ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡରେ ବି ସିଲେକ୍ସନ୍ ହେଇସାରିଥିବେ, ସେମାନେ ଚାହିଁଲେ ବି କଲେଜ ଚେଞ୍ଜ କରିପାରିବେ, ସେମାନେ ଚାହିଁଲେ ବି ଅନର୍ସ ଚେଞ୍ଜ କରିପାରିବେ, ସବୁ କିଛି ବଦଳାଇ ପାରିବେ। ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ଼ ଅପଡ଼େଟ୍। କେଉଁ ବର୍ଷ ବି ସେମିତି ହୁଏନି କି ଥରେ ଆଡ଼ମିସନ୍ ନେଇସାରିଲା ପରେ ଅନର୍ସ ଚେଞ୍ଜ କରିପାରିବେ, କଲେଜ ଚେଞ୍ଜ କରିପାରିବେ। ବଟ୍ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ କି ଚେଞ୍ଜ କରିପାରିବେନି। ତ କେଉଁମାନେ ଚେଞ୍ଜ କରିପାରିବେ, କେଉଁମାନେ ଚେଞ୍ଜ କରିପାରିବେନି, ତ ତାକୁ ନେଇକି ଆପଣଙ୍କୁ ଡାଉଟ୍ କ୍ଲିୟର କରିବି। ତା ସହିତ ଯେଉଁ ସ୍ଲାଇଡ୍ ଅଫ୍, ଫ୍ଲୋଟ୍, ଫ୍ରିଜ୍, ଏଇ ତିନିଟା ଜିନିଷ ଥିଲା, ଏବେ ଆଉ ସ୍ଲାଇଡ୍ ଅଫ୍ ଆଉ ଫ୍ଲୋଟ୍ ଚଳିବନି, ଓନ୍ଲି ଫ୍ରିଜ୍ କରିବାକୁ ପଡ଼ିବ। ସେଟା କ'ଣ ତା ବି ବୁଝେଇବି, କାହିଁକି ଦୁଇଟାକ ଚଳିବନି ଏବଂ କାହିଁକି ଫ୍ରିଜ୍ କରିବାକୁ ପଡ଼ିବ। ଆଣ୍ଡ ଯେଉଁ ପିଲାମାନେ କହୁଥିଲେ ସ୍ପଟ୍ ଆଡ଼ମିସନ୍ ବା ଯେଉଁଟା ଆମେ କହୁଛେ କ'ଣ କହୁଛେ ଆମେ ଫୋର୍ଥ ରାଉଣ୍ଡ ଆଡ଼ମିସନ୍, ଯେଉଁଟା ଆମେ କହୁଛେ ଫୋର୍ଥ ରାଉଣ୍ଡ କହିଲେ ଆପଣଙ୍କୁ ୱେଟିଂ ଲିଷ୍ଟ ଆଡ଼ମିସନ୍ ବି ତାକୁ କୁହାହେଉଛି, ତାର ବିଭିନ୍ନ ପ୍ରକାର ନାଁ ସବୁ ରହିଛି। ତ କିଛି ଜଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ସ୍ପଟ୍ ଆଡ଼ମିସନ୍ କେମିତି ହୁଏ, ତା ବି ଆପଣଙ୍କୁ ଡିଟେଲ୍ସ କହିବି। ଆଉ କିଛି ଜଣ କହୁଛନ୍ତି କ'ଣ ଫୋର୍ଥ ରାଉଣ୍ଡ ଆଡ଼ମିସନ୍ଟାକୁ ସ୍ପଟ୍ ଆଡ଼ମିସନ୍ କୁହାଯାଏନି, କିଛି ଜଣ କହୁଛନ୍ତି ସ୍ପଟ୍ ଆଡ଼ମିସନ୍ କୁହାଯାଏନି ଯେଉଁ ୱେଟିଂ ଲିଷ୍ଟକୁ। ଏଇଟା ପିଲାମାନେ ବେକାର କଥା, ସମ୍ପୂର୍ଣ୍ଣ ରୂପେ ବେକାର କଥା। ସ୍ପଟ୍ ଆଡ଼ମିସନ୍ କିଛି ନୁହଁ, ସ୍ପଟ୍ ଆଡ଼ମିସନ୍ ଏ ବର୍ଷ ହେବନି, ବେକାର କଥା, ପୁରା ମୁଣ୍ଡରୁ ଛାଡ଼ନ୍ତୁ ୟାକୁ। ୟାର ବିଭିନ୍ନ ପ୍ରକାର ନେମ୍ ରହିଛି, ମାନେ ଫୋର୍ଥ ରାଉଣ୍ଡ ଆଡ଼ମିସନ୍ ଆକୁ ଆମେ କହିପାରିବା, ସ୍ପଟ୍ ଆଡ଼ମିସନ୍ ବି ଆମେ ୟାକୁ କହିପାରିବା, ତା ସହିତ ଆକୁ କହିପାରିବା କି ୱେଟିଂ ଲିଷ୍ଟ ଆଡ଼ମିସନ୍ ବା ଫେଜ୍ 1 ଲାଷ୍ଟ ଆଡ଼ମିସନ୍। ତ ଏମିତି ବିଭିନ୍ନ ପ୍ରକାର ନାଁ ୟାର ରହିଛି। ତ ୟାକୁ ନେଇକି ଯେଉଁମାନେ ବେକାର କଥା କହୁଛନ୍ତି ସେସବୁ ମାଇଣ୍ଡରୁ କାଢ଼ନ୍ତୁ, ୟାକୁ ଯାହା ବି କହିଲେ ଚଳିବ। ଓକେ ପିଲାମାନେ, ତ ଆକ୍ଚୁଆଲି ସ୍ପଟ୍ ଆଡ଼ମିସନ୍ କ'ଣ କି, ୟାକୁ ସ୍ପଟ୍ ଆଡ଼ମିସନ୍ କିଛି ଜଣ କହୁନାହାନ୍ତି ଏଥିପାଇଁ, ତା କାରଣ ହେଉଛି ଏଇଆ, ତା ରିଜନ୍ ହେଉଛି ଏଇଆ କି ଆଗରୁ ସ୍ପଟ୍ ଆଡ଼ମିସନ୍ କଲେଜକୁ ଯାଇକି କରିବାକୁ ପଡ଼ୁଥିଲା, ଅଫଲାଇନ୍ ମୋଡ଼୍ ରହୁଥିଲା। ତ ଏବେ ଅନଲାଇନ୍ ମୋଡ଼୍ ରହୁଛି, ତ ୟାକୁ ସ୍ପଟ୍ ଆଡ଼ମିସନ୍ ନ ଲେଖିକି ଏଠି ୱେଟିଂ ଲିଷ୍ଟ ଲେଖିଦେଇଛି, କିନ୍ତୁ ତା ମାନେ ନୁହେଁ ଯେ ଏଇଟା ସ୍ପଟ୍ ଆଡ଼ମିସନ୍ ନୁହେଁ। ହେଲା, ସବୁ ବର୍ଷ ଥାର୍ଡ଼ ଆଡ଼ମିସନ୍ ପରେ, ଥାର୍ଡ଼ ସିଲେକ୍ସନ୍ ପରେ ଯେଉଁଟା ହୁଏ ତାକୁ ସ୍ପଟ୍ ଆଡ଼ମିସନ୍ କୁହାଯାଏ, ବୁଝାଉଛି? ଯେହେତୁ ଏ ବର୍ଷ ଅନଲାଇନ୍ ହେଉଛି, ତାକୁ ଆମେ ଫୋର୍ଥ ରାଉଣ୍ଡ ଆଡ଼ମିସନ୍ ବୋଲି କହୁଛେ। ଠିକ୍ ଅଛି, ଗୋଟେ ଗୋଟେ ପଏଣ୍ଟ ପିଲାମାନେ ମିସ୍ କରନ୍ତୁନି, ମୁଁ ଯାହା ବି କହୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହୁଛି। ଯଦି ମିସ୍ କରିଗଲେ ତାପରେ କମେଣ୍ଟ କରିବେ, ବିଲକୁଲ ମୁଁ ସେ ରିପ୍ଲାଏ ଦେବିନି କମେଣ୍ଟର, କାହିଁକି ନା ବହୁତ ବହୁତ ଲମ୍ବା ଲମ୍ବା କମେଣ୍ଟ ଆପଣମାନେ କରୁଛନ୍ତି, ତାର ରିପ୍ଲାଏ ଦେବା ପାଇଁ ମୋତେ ଭାବିଚିନ୍ତି କି ବହୁତ ଜିନିଷ ଲେଖିବାକୁ ପଡ଼ୁଛି, ଟାଇମ୍ ମାନେ ବିଜି ସେଡ୍ୟୁଲ୍ ଭିତରୁ ଆପଣଙ୍କୁ ମୁଁ ଟାଇମ୍ ଦେଇକି ଯଦି ଏତେ ସାରା ମୁଁ ମାନେ ଇନଫର୍ମେସନ୍ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଉଛି, ତ ତାପରେ ଆପଣ ଯାଇ କମେଣ୍ଟ କରିବେ, ତ ତାକୁ ନେଇକି ରିପ୍ଲାଏ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗୁଛି, ଆଉ ରିପ୍ଲାଏ ନଦେଲେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ଜାଣୁଛନ୍ତି। ତେଣୁ ଆପଣ ମାଇଣ୍ଡଫୁଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କୌଣସି ବି ଡାଉଟ୍ ଆପଣଙ୍କର ରହିବନି। ହଁ, ସେମିତି ଯଦି ଭିଡ଼ିଓ ରିଲେଟେଡ଼, ଭିଡ଼ିଓ ବାହାରେ ଆପଣଙ୍କର କିଛି ଡାଉଟ୍ ରହିଲା ଯେଉଁଟାକି କ୍ଲିୟର କରିବା ନିହାତି ଦରକାର, ଆପଣ ସେଠି ସେ ଜିନିଷ କମେଣ୍ଟ କରୁଛନ୍ତି, ଦେନ୍ ମୁଁ ଟ୍ରାଏ କରିବି ସେ କମେଣ୍ଟର ରିପ୍ଲାଏ କରିବା ପାଇଁ। ଠିକ୍ ଅଛି, କିନ୍ତୁ ଯେଉଁ ଜିନିଷ ଭିଡ଼ିଓରେ କହିଛି ବିଲକୁଲ ସେ ଜିନିଷ କମେଣ୍ଟ କରିବେନି, ଏଇଟା ଆପଣଙ୍କୁ ଫାଷ୍ଟରୁ କହିଦେଲି। କିଛି ଜଣ କହୁଛନ୍ତି କ'ଣ ଆଟିଚ୍ୟୁଡ଼୍ ଦେଖାଉଛନ୍ତି, ତ ଯିଏ ଯାହା ଭାବିବା କଥା ଭାବିପାରିବେ, କିଛି ଅସୁବିଧା ନାହିଁ, because ମୁଁ ଆପଣଙ୍କୁ ଯେଉଁ ଜିନିଷ କହୁଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯେଉଁ ଜିନିଷ ମୁଁ ଆପଣ ନିଜେ ନିଜ ସ୍ଥାନରେ ରହିକି ଥରେ ଭାବନ୍ତୁ କି ଯଦି ମୁଁ ଭିଡ଼ିଓରେ ଗୋଟେ ଜିନିଷ ମୁଁ କହୁଛି, ଡିଟେଲ୍ସ ଆପଣଙ୍କୁ ମୁଁ ବୁଝେଇଛି, ତାପରେ ଆପଣ ସେ ଭିଡ଼ିଓକୁ ନ ଦେଖି, ମାନେ 10-15 ମିନିଟ୍ର ଭିଡ଼ିଓ ଆପଣ ନ ଦେଖିକି ଆପଣ ସେଇ ଜିନିଷକୁ ଯାଇ କମେଣ୍ଟ କରୁଛନ୍ତି, ବଟ୍ ଭିଡ଼ିଓକୁ ଦେଖୁନାହାନ୍ତି, ସ୍କିପ୍ କରୁଛନ୍ତି, ମାନେ ଆପଣଙ୍କ କ୍ୟାରିୟର ଉପରେ ହ୍ୟାମ୍ପର ହେଉଛି ନା ନାହିଁ ଚିନ୍ତା କରନ୍ତୁ ନିଜେ। ଆପଣଙ୍କ କ୍ୟାରିୟର କଥା, ଆପଣ 10-15 ମିନିଟ୍ ଟାଇମ୍ ଦେଇପାରିବେ ନିଜ କ୍ୟାରିୟରକୁ ନେଇକି? ୟାକୁ ପଚାରୁଥିବେ, ତାକୁ ପଚାରୁଥିବେ, ସେଇଟା ଭଲ ଲାଗୁଛି। ଓକେ, କମେଣ୍ଟ କରିବା ଅପେକ୍ଷା ବୁଝିବା ଜିନିଷଟା ବହୁତ ଭଲ। ହଁ, ଯେଉଁଟା ମୁଁ ଭିଡ଼ିଓରେ କହିନି ଆପଣ ସେଇଟା କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଅନ୍ୟମାନଙ୍କ ଭଳିଆ ମୁଁ ରିପ୍ଲାଏ କରେନି ବୋଲି ନୁହଁ, ମୁଁ ଟ୍ରାଏ କରେ ବହୁତରୁ ବହୁତ କମେଣ୍ଟ ରିପ୍ଲାଏ କରିବା ପାଇଁ, ମୋ ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ଆପଣଙ୍କୁ ଟାଇମ୍ ଦେବାକୁ ଚେଷ୍ଟା କରେ। ଓକେ, ତା ମାନେ ନୁହଁ ଆପଣ ତାର ଫାଇଦା ଉଠେଇବେ, ଭିଡ଼ିଓ ନ ଦେଖିକି ଓନ୍ଲି କମେଣ୍ଟ କରିବେ। ଓକେ, ଚାଲନ୍ତୁ, ଭିଡ଼ିଓ ଲେନ୍ଦି ହେବ, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ପାଇଁ ଦେଖିବା ପାଇଁ ଏଇଥିପାଇଁ କହୁଛି ଭିଡ଼ିଓ ଲେନ୍ଦି ହେବ, କାରଣ ବହୁତ ଜିନିଷ ବୁଝିବା ଜିନିଷ ଅଛି। ମୁଁ ଯାହା ବି ଏପର୍ଯ୍ୟନ୍ତ କହିକି ଆସୁଛି ସବୁତିକ ଗୋଟେ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଚାଲନ୍ତୁ ଦେଖନ୍ତୁ, ଏଠି ଦେଖନ୍ତୁ କ'ଣ ଲେଖାଗଲା। ସବଜେକ୍ଟରେ ଲେଖାଗଲା କି revise timeline and guideline for waiting list fourth round admission process for phase 1 admission into UG course +3 first year course for the academic session 2024-25 regarding. ଦେଖନ୍ତୁ ଏଠି କ'ଣ ଲେଖାଗଲା।
In inviting a reference to the subject cited above, I am directed to inform you that the admission into UG Phase 1 fourth round admission ଯେଉଁଟା ଆପଣଙ୍କର ରହୁଛି under SAMS for the session 2024-25 will be held as per the guideline mentioned below. ତ ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି ତଳ ଅନୁସାରେ, ଏଇ ଅନୁସାରେ ହିଁ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ତ କ'ଣ ରହିଛି ଗାଇଡ଼ଲାଇନ୍, ଗୋଟେ ଗୋଟେ କି ବୁଝିବା, ଭଲ ଭାବେ ବୁଝନ୍ତୁ କ'ଣ କହିଲା। ଏଇଠି ଫାର୍ଷ୍ଟ ପଏଣ୍ଟରେ କହିଲା ବହୁତ ଇମ୍ପୋର୍ଟାଣ୍ଟ କି third round selection will be the final round selection. ମାନେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆପଣ ଯେଉଁଟା ଆସିବାର ଅଛି ସେଇଟା ହେଉଛି final round selection. Third round selection ଆସିଲା ପରେ ଆଉ କୌଣସି ପ୍ରକାର ସିଲେକ୍ସନ୍ ରହିବନି, ଠିକ୍ ଅଛି। ତାହେଲେ କ'ଣ ରହିବ ସେଟା ବି ଆମେ ଦେଖିବା। All the applicants who previously choose the slide and ମାନେ ଫ୍ଲୋଟ୍ କି ସ୍ଲାଇଡ୍ ଅପ୍ କି ଫ୍ରିଜ୍ ଯାହା ବି କରିଛନ୍ତି ସେଟା କିଛି ମ୍ୟାଟର୍ କରେନି, will be automatically switch to freeze. ଆପଣଙ୍କୁ ଆଉ ସ୍ଲାଇଡ୍ କି ଫ୍ଲୋଟ୍ ଦେଖେଇବନି। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଲା ପରେ ଯେଉଁମାନଙ୍କ ନେମ୍ ଥାର୍ଡ଼ ରାଉଣ୍ଡରେ ଆସିଥିବ ତାଙ୍କର ଆଉ ସ୍ଲାଇଡ୍ କି ଫ୍ଲୋଟ୍ ଅପସନ୍ ଶୋ କରିବ ନାହିଁ, ତାଙ୍କର ଓନ୍ଲି କ'ଣ ଶୋ କରିବ? ଫ୍ରିଜ୍ ଅପସନ୍ ଶୋ କରିବ। ବୁଝିପାରିଲେ ନା ନାହିଁ? ଫ୍ରିଜ୍ ଅପସନ୍ ଶୋ କରିବ ଆଉ ଆପଣଙ୍କୁ ଫ୍ରିଜ୍ କରିବାକୁ ହିଁ ବାଧ୍ୟ। ଆଉ ଯଦି ଆପଣ ଫ୍ରିଜ୍ କରୁନାହାନ୍ତି, ମାଇଣ୍ଡଫୁଲି ଶୁଣନ୍ତୁ, ଯଦି ଆପଣ ଫ୍ରିଜ୍ କରୁନାହାନ୍ତି ଦେନ୍ ଆପଣ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ ପଡ଼ିଲେ। ପଛରେ ମୋତେ ଆସି କମେଣ୍ଟ କରିବେନି କି ମୁଁ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଲେ ମୋର ଫ୍ରିଜ୍ ଅପସନ୍ ଦେଖାଉଥିଲା, ମୁଁ ସ୍ଲାଇଡ୍ ଅପ୍ ଫ୍ଲୋଟ୍ କରିବାକୁ ଚାହୁଁଥିଲି, ମୁଁ ଚୁଜ୍ କଲିନି ଫ୍ରିଜ୍ ଅପସନ୍, ତ ଏବେ ମୁଁ କ'ଣ କରିବି? ସେତେବେଳକୁ ଆଉ କିଛି ବି ନଥିବ ହାତରେ, ଆପଣ ପୁରା ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ ପଡ଼ିବେ, ଠିକ୍ ଅଛି। ଫାର୍ଷ୍ଟ ରାଉଣ୍ଡ ମତଲବ ଫେଜ୍ ୱାନ୍ରୁ ଆପଣ ପୁରା ବାଦ ପଡ଼ିବେ। ମେ ବି ଫେଜ୍ ଟୁରେ ଆପଣ ଆପ୍ଲାଏ କଲେ ସିଏ ଆକ୍ସେପ୍ଟ କରିପାରନ୍ତି, ଆକ୍ସେପ୍ଟ ନ କରିପାରନ୍ତି, ସେଟା ମୁଁ କହିପାରିବିନି, କିନ୍ତୁ ଆପଣ ବାଦ ପଡ଼ିବେ, ଠିକ୍ ଅଛି। ତେଣୁ ଆପଣ ବାଧ୍ୟ ହେଇକି ଫ୍ରିଜ୍ ଚୁଜ୍ କରିବାକୁ ପଡ଼ିବ। ହେଲେ କାହିଁକି? ଆପଣ କହିବେ ମୋ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ମୋର ଇଚ୍ଛା ନାହିଁ, କଲେଜଟା ଆସିଛି, ମୁଁ ଫ୍ରିଜ୍ ଚୁଜ୍ କରିବି ନା? ହଁ, ଚୁଜ୍ କରିବେ। ଫ୍ରିଜ୍ ଚୁଜ୍ କଲେ ହିଁ ଆପଣ ଆଡ଼ମିସନ୍ ପ୍ରୋସେସ୍ରେ ରହିବେ। ଆପଣ ହୁଏତ ସେ କଲେଜରେ ନ ପଢ଼ିପାରନ୍ତି, ବଟ୍ ଆଡ଼ମିସନ୍ ପ୍ରୋସେସ୍ରେ ରହିବେ, ଠିକ୍ ଅଛି। ହୁଏତ ଆପଣଙ୍କ ସେ ଅନର୍ସ ହେଇନପାରେ, ମାନେ ଆପଣଙ୍କ ଇଚ୍ଛା ଯେଉଁ ଅନର୍ସ ସେ ଅନର୍ସ ଆପଣ ପାଇନପାରନ୍ତି, କିନ୍ତୁ ଆଡ଼ମିସନ୍ ପ୍ରୋସେସ୍ରେ ଆପଣ ରହିବେ, ଆପଣଙ୍କୁ ବାଦ ପକାଇବାକୁ ସେ ଦେବନି, ଯାହାଦ୍ୱାରା ଆପଣ ଫୋର୍ଥ ରାଉଣ୍ଡ ବା ୱେଟିଂ ଲିଷ୍ଟରେ ଆପଣଙ୍କ ନେମ୍ ଆସିବାର ଚାନ୍ସ ରହିବ। ବୁଝିପାରିଲେ ତ? ତେଣୁ ଫ୍ରିଜ୍ ସମସ୍ତେ କରିବାକୁ ପଡ଼ିବ। ଆଉ ହଁ, କେତେ ପେମେଣ୍ଟ ବି ଆପଣଙ୍କୁ ସେଇଠି କରିବାକୁ ପଡ଼ିବ। ପେ ନାଉ ଉପରେ କ୍ଲିକ୍ କରିକି ସେଠି ପେମେଣ୍ଟ ବି କରିବାକୁ ପଡ଼ିବ। କେତେ ଟଙ୍କା? ଡିଫରେନ୍ସିଆଲ୍ ଫିସ୍ ବା ଟୋଟାଲ୍ ଆଡ଼ମିସନ୍ ଫିସ୍ ଆପଣ ପେମେଣ୍ଟ କରିବେ। ମାନେ ଟୋଟାଲ୍ ଆଡ଼ମିସନ୍ ଫିସ୍ କଲେ ଯଦି ଆପଣଙ୍କର ମନେକର ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିନଥିଲା କଲେଜ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବି ଆସିନଥିଲା କଲେଜ, ଆପଣଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ କଲେଜ ଆସିଲା, ଠିକ୍ ଅଛି। ଆପଣ କ'ଣ କରିବେ? ଟୋଟାଲ୍ ଉପରେ ଆପଣଙ୍କର ମନେକର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଖାଲି ଆସିଛି, ଫାର୍ଷ୍ଟ ପୂର୍ବରୁ ଆସିନଥିଲା କିଛି କଲେଜ, ତ ସେ ଯେଉଁ କଲେଜ ଆସିଛି ସେଇ କଲେଜର ମନେକର 10,000 ଟଙ୍କା ହେଉଛି ଫିସ୍, ମୁଁ କହୁଛି ଏକ୍ଜାମ୍ପଲ୍ ପାଇଁ 10,000 ଟଙ୍କା ଫିସ୍, ଆପଣ 10,000 ଟଙ୍କା ଡାଇରେକ୍ଟଲି ପେମେଣ୍ଟ କରିବାର ଅଛି। କିନ୍ତୁ ମନେକର ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଗୋଟେ କଲେଜ ଆସିଥିଲା, ଆପଣ ସ୍ଲାଇଡ୍ ଅପ୍ ମାରିଥିଲେ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଛି, ସେକେଣ୍ଡ ରାଉଣ୍ଡ ଯେଉଁ କଲେଜରେ ସିଲେକ୍ସନ୍ ଆସିଥିଲା ଆପଣମାନଙ୍କର ସେଠି 5,000 ଟଙ୍କା ଥିଲା ସେ କଲେଜର ଫିସ୍, ଆପଣ 5,000 ଦେଇଥିଲେ। କିନ୍ତୁ ଏବେ ଯେଉଁ ସେକେଣ୍ଡ ରାଉଣ୍ଡ ପରେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଛି, ସେ କଲେଜର ଫିସ୍ ହୁଏତ 10,000 ଟଙ୍କା ଅଛି। ତ ଆପଣ କ'ଣ କରିବେ? ଆଉ ଡିଫରେନ୍ସିଆଲ୍ ଫିସ୍ଟା ପେମେଣ୍ଟ କରିବେ। ମାନେ ଡିଫରେନ୍ସିଆଲ୍ ଫି କହିଲେ କ'ଣ? ଡିଫରେନ୍ସିଆଲ୍ ମାନେ ଆଉ 5,000 ଟଙ୍କା ଦେବେ, ଆଉ 10,000 ଟଙ୍କା ଦେବାକୁ ପଡ଼ିବନି। ସେଇଟା ଆପଣ ଦେଖେଇଦେବ କେତେ ଟଙ୍କା ଦେବାକୁ ପଡ଼ିବ, ଆପଣ ଦେଖେଇଦେବ। ଆଉ ଯଦି ବି ଅଧିକ ପଇସା ଯିବ ଆପଣଙ୍କର, ଦେନ୍ ଆପଣଙ୍କର ପୁଣି ମନି ରିଫଣ୍ଡ ହେଲା ଫେରି ଆସିବ, ଠିକ୍ ଅଛି, don't worry. ତାପରେ ଆପଣଙ୍କର ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଆସିବ। ଦେଖନ୍ତୁ ସେଠି ଲେଖା ହେଲା fourth round will be the last round of phase 1 admission. Phase 1 ଆଡ଼ମିସନ୍ର last round ହେଉଛି fourth round selection, which will be waiting list admission process. ଏଇଟା ୱେଟିଂ ଲିଷ୍ଟ ଆଡ଼ମିସନ୍ ପ୍ରୋସେସ୍ ରହିବ। ଏବେ ଦେଖିବା ଡିଟେଲ୍ସ ସେକେଣ୍ଡ ପଏଣ୍ଟରେ କ'ଣ କହୁଛି। Applicants who have already been admitted, ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି, ସିଲେକ୍ଟେଡ୍ ବଟ୍ not admitted, ଏମିତି ବି କିଛି ଜଣ ଥିବେ ସିଲେକ୍ଟ କରିଥିବେ, ମାନେ freeze, float, slide up select କରିଥିବେ ବଟ୍ ଆଡ଼ମିସନ୍ ନେଇନଥିବେ। ବହୁତ ପିଲା ଏମିତି ଅଛନ୍ତି, ମୋତେ କମେଣ୍ଟ ଆସୁଥିଲେ ୟା ଉପରେ, ମୁଁ ଜାଣିଛି। ତ ମାଇଣ୍ଡଫୁଲି ଶୁଣନ୍ତୁ, ଯେଉଁମାନେ ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ କିଛି ଗୋଟେ କରିଛନ୍ତି, ଆଡ଼ମିସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ, ଏବଂ not selected during phase 1, କିଛି ବି ସିଲେକ୍ଟ କରିନାହାନ୍ତି, ମାନେ ଆସିଲେ ଆପଣଙ୍କର ତ ଆପଣ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ କିଛି ସିଲେକ୍ଟ କରିନାହାନ୍ତି, ସେ ଭୁଲ ବି ଆପଣ କରିଛନ୍ତି। ବୁଝି ହେଉଛି ନା? ତିନିଟା ଜିନିଷ ଆଉଥରେ ଭଲ ବୁଝନ୍ତୁ, ତିନିଟା ଜିନିଷ ଭଲରେ ବୁଝନ୍ତୁ। Applicant who have already been admitted, ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି ଫ୍ରିଜ୍ କରିକି, ଯେଉଁମାନେ not admitted, freeze, slide, float select କରିଛନ୍ତି ବଟ୍ ଆଡ଼ମିସନ୍ ନେଇନାହାନ୍ତି, ଆଉ ଗୋଟେ ହେଲା not selected during phase 1, phase ୱାନ୍ରେ ବିଲକୁଲ ସିଲେକ୍ଟ ହିଁ କରିନାହାନ୍ତି, ଆସିଥିଲା ତାଙ୍କ ନେମ୍ ବଟ୍ ସେ ସିଲେକ୍ଟ ବି କରିନାହାନ୍ତି, ହେଲା ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ଥାର୍ଡ଼ round ଯେକୌଣସି ତାଙ୍କର ଆସିଥିଲା ସେମାନେ ସିଲେକ୍ଟ ବି କରିନାହାନ୍ତି, are also eligible for waiting list. ବୁଝିହେଉଛି? ସେମାନେ ବି ସ୍ପଟ୍ ଆଡ଼ମିସନ୍ ବା ୱେଟିଂ ଲିଷ୍ଟ ପାଇଁ ଏଲିଜିବୁଲ୍। Their upper choice, କିନ୍ତୁ ପିଲାମାନେ କ'ଣ, their upper choice of preference except the applicant who have got first preference of choice, ସେମାନଙ୍କ କିଛି କରିପାରିବେନି। ମନେକର ଆପଣ ଗୋଟେ କଲେଜ ଦେଇଥିଲେ, ମନେକର ବିଜେପି କଲେଜ ଆପଣ ଦେଇଥିଲେ, ଠିକ୍ ଅଛି, ବିଜେପି କଲେଜ ଆପଣ ଦେଇଥିଲେ ଫାଷ୍ଟରେ, ଆଣ୍ଡ ଆପଣଙ୍କର ଫାଷ୍ଟରେ ଆସିଛି, ଆପଣ ଫ୍ରିଜ୍ କରିଛନ୍ତି, ଆପଣ ସେଠି ଆଡ଼ମିସନ୍ ବି କରିଛନ୍ତି, ତେଣୁ ଆପଣ ଆଉ କିଛି କରିପାରିବେ ନାହିଁ। ବୁଝିହେଉଛି? ଆରେ ଆପଣ ତ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ପାଇଲେ, ତାପରେ ଆପଣ ମନପସନ୍ଦ କଲେଜକୁ ହିଁ ଫାଷ୍ଟ ଦେଇଥିବେ ନା, ତ ଆପଣ ଆଡ଼ମିସନ୍ ପାଇଲେ, ତ ଆଉ କାହିଁ ଆପଣଙ୍କ ଏ ପ୍ରୋସେସ୍ରୁ ମାନେ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର କିଛି କାମ ନାହିଁ। କିନ୍ତୁ ଏମିତି ହେଇଥାଇପାରେ ମନେକର ଆପଣ ସେକେଣ୍ଡ ରାଉଣ୍ଡରେ ବାଧ୍ୟ ହେଇକି ଆଡ଼ମିସନ୍ କରିଛନ୍ତି, କିନ୍ତୁ ଆପଣଙ୍କର ଇଚ୍ଛା ଥିଲା ଫାଷ୍ଟଟା ପାଇବା ପାଇଁ, ତ ଏବେ ଆପଣ ଫୋର୍ଥ ରାଉଣ୍ଡ ପାଇଁ ତାହେଲେ ଏଲିଜିବଲ୍ ରହିବେ, ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ ଦେଖିବା। ଏବଂ ଯେଉଁମାନଙ୍କ କଥା ଏଠି ସେ କହିଲା କି ଯେଉଁ ଆପ୍ଲିକାଣ୍ଟ ମାନେ ମାନେ ଅଲରେଡ଼ି ମୁଁ କହିଲି ଯେମିତି ଆଡ଼ମିସନ୍ ନେଇସାରିଛନ୍ତି, କିନ୍ତୁ ସେମାନେ ଚାହିଁଲେ କି ନାଇଁ, ମୁଁ ଆସିକି କ'ଣ କରିବି, ମାନେ ଯେଉଁମାନେ ଫାଷ୍ଟ ଚଏସ୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର କିଛି ହେବନି। ତାଙ୍କ ଫାଷ୍ଟ ଚଏସ୍ ଯେଉଁଟା ଆସିଲା, ସେ ସେଇ କଲେଜରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଫୋର୍ଥ ରାଉଣ୍ଡ ପାଇଁ ଏଲିଜିବଲ୍ ନୁହନ୍ତି। କିନ୍ତୁ ଯେଉଁମାନେ ସେକେଣ୍ଡ ଚଏସ୍ରେ କଲେଜ ପାଇଥିଲେ, ସେକେଣ୍ଡ ଚଏସ୍ କଲେଜଟା ପାଇଥିଲେ କି ଥାର୍ଡ଼ ଚଏସ୍ କଲେଜଟା ପାଇଥିଲେ କି ଫୋର୍ଥ ଚଏସ୍ କଲେଜଟା ପାଇଥିଲେ କି ଫିଫ୍ଥ ଚଏସ୍ କଲେଜଟା ପାଇଥିଲେ, ତଳକୁ ତଳ, ସେମାନେ ଚାହୁଁଛନ୍ତି କି ମୁଁ ଉପରକୁ ଯିବି ବୋଲି, ତ ସେଇମାନଙ୍କ କଥା କୁହାହେଉଛି। ସେଇମାନେ ଯଦି ଚାହିଁବେ ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ୱେଟିଂ ଲିଷ୍ଟରେ ସେମାନେ ସିଲେକ୍ଟ ହେଉଛନ୍ତି, ଦେନ୍ ସେ କଲେଜର CLC ଆଣିବେ। ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ ଯାଇକି ସେ କଲେଜର ଡକୁମେଣ୍ଟ ଗୁଡ଼ାକ ମାଗିକି ଆଣିବେ। ସେ କଲେଜରୁ ଯାଇକି ଆଣି ସାରିଲା ପରେ ସେସବୁ ଆଣିକି ସେ ନୂଆ କଲେଜ ଯେଉଁଠି ତାଙ୍କର ସିଲେକ୍ଟ ହେବ, ଫୋର୍ଥ ରାଉଣ୍ଡ ସିଲେକ୍ସନରେ ଯେଉଁଠି ତାଙ୍କର ସିଲେକ୍ଟ ହେବ, ସେଠି ଆସିକି ଆଡ଼ମିସନ୍ କରିପାରିବେ। ବୁଝିହେଲା? ଏ ଜିନିଷ ବୁଝିପାରିଲେ ନା? ତାପରେ ତାହେଲେ ଏଇ ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍ ହେବ କେମିତି? ଆପଣ କିଛି ନାହିଁ, ଯିବେ କମ୍ପ୍ୟୁଟର ସେଣ୍ଟର, କହିବେ କି ମୁଁ ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ଫୋର୍ଥ ରାଉଣ୍ଡ ଆଡ଼ମିସନ୍ ପାଇଁ ମୁଁ ଆପ୍ଲାଏ କରିବାକୁ ଚାହୁଁଛି। ଦେନ୍ ସେ ଆପ୍ଲାଏ କରିଦେବେ। ତ ଆପଣଙ୍କୁ କ'ଣ କୌଣସି ବି କୁଆଡ଼େ ଯିବା ଦରକାର ନାହିଁ, କୌଣସି କଲେଜ ଯିବା ଦରକାର ନାହିଁ, ଓନ୍ଲି ଆପଣ ଫିଜିକାଲି କୁଆଡ଼େ ଯିବା ଦରକାର ନାହିଁ, ଓନ୍ଲି ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ। ତ ଏଇଠି ଆପଣଙ୍କର ଚେକ୍ ବକ୍ସ ଭଳିଆ ଗୋଟେ ଥିବ, ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ କଲେଜ ଆସିଛି, ଆପଣଙ୍କ ଇଚ୍ଛା ଥିବ ନା ମୁଁ ଉପର କଲେଜ ଦେବି, ତ ଉପର କଲେଜ ଉପରେ କ୍ଲିକ୍ କରିକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଠିକ୍ ଅଛି? ଏସବୁ ମାନେ ଏଠି ଖାଲି ପ୍ରୋସେସ୍ ଲେଖା ହେଇଛି, କେଉଁ କେଉଁ ପ୍ରୋସେସ୍ରେ ଆପଣ ଆଗକୁ ଯିବେ, ଆଉ କିଛି ନାହିଁ। ହେଲା, କେଉଁ ପ୍ରୋସେସ୍ରେ ଆପଣ ଆଗକୁ ଯିବେ ଲେଖା ହେଇଛି। ଆଉ ଗୋଟେ କଥା ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ଜିନିଷ, the selection of the applicant will be done purely on the merit basis. There will be no reservation and weightage for this waiting list admission process. ତ ଯେଉଁ ଫୋର୍ଥ ରାଉଣ୍ଡ ହେବ ବା ସ୍ପଟ୍ ଆଡ଼ମିସନ୍ ହେବ ବା ୱେଟିଂ ଲିଷ୍ଟ ଆଡ଼ମିସନ୍ ହେବ, ଏଥିରେ କୌଣସି ବି SC ପିଲାକୁ କିମ୍ବା ST ପିଲାକୁ, OBC, SEBC ଏମିତି ଦେଖିକି ମାନେ ଦିଆଯିବନି। କୌଣସି SC, ST, OBC, SBC ଦେଖିକି କୌଣସି ପିଲାକୁ ୱେଟେଜ୍ ଦିଆଯିବନି। ଲେଖା ହେଇଛି, there will be no reservation and weightage. Weightage କିଛି ନାହିଁ, ରିଜର୍ଭେସନ୍ କିଛି ନାହିଁ, ଓନ୍ଲି ଆପଣଙ୍କର ମେରିଟ୍ ବେସିସ୍, ଯିଏ ଅଧିକ ମାର୍କ ରଖିଛି ସିଏ ହିଁ ସିଟ୍ ପାଇବ। ଠିକ୍ ଅଛି? ଆଉ ଗୋଟେ କଥା ଏଠି ଦେଖନ୍ତୁ, if the applicant have already paid the admission fees during first, second, third round selection process, they have to only pay the differential amount of admission fees in fourth round admission process. ହେଲା, ତ ଯଦି ଆପଣ first round, second round, third ରାଉଣ୍ଡରେ କିଛି ଜାଗାରେ ଆଡ଼ମିସନ୍ ନେଇଥିଲେ, ତ ଆଡ଼ମିସନ୍ ଯଦି ହେଇଥିଲେ, କିଛି ପଇସା ସେଠି ଦେଇଛନ୍ତି, ଦେନ୍ ଆପଣଙ୍କୁ ଆଉ ଥାର୍ଡ଼ ମାନେ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଆସିବ, ସେଠି ଆପଣଙ୍କୁ ଆଡ଼ମିସନ୍ ପାଇଁ ଅଧିକ ପଇସା ଦେବାକୁ ପଡ଼ିବନି। ଯେମିତିକି ଯେତିକି ଦରକାର ଥିବ, ମନେକର ଆପଣ 5,000 ଟଙ୍କା ଦେଇକି ଆଡ଼ମିସନ୍ ହେଇଥିଲେ, କିନ୍ତୁ ଯେଉଁ ଫୋର୍ଥ ରାଉଣ୍ଡ ଯେଉଁ କଲେଜ ଆସିଲା, ସେଠି ସେ କଲେଜର ଫିସ୍ 10,000 ଟଙ୍କା ଅଛି। ହେଲା, ତ ସେ ଜାଗାରେ ଆପଣଙ୍କୁ ଆଉ 5,000 ଟଙ୍କା ହିଁ ଦେବାକୁ ପଡ଼ିବ, ଆଉ 10,000 ଟୋଟାଲ୍ ଦେବାକୁ ପଡ଼ିବନି, ଓନ୍ଲି ଆଉ 5,000 ଦେବାକୁ ପଡ଼ିବ। କିନ୍ତୁ ଏମିତି ଯଦି ହେଇଥିବ, ସେ କଲେଜର ଫିସ୍ଟା ଆପଣଙ୍କର ମାନେ କଲେଜରେ ଆପଣ ଆଡ଼ମିସନ୍ ହେଇଥିଲେ, ସେଠି 5,000 ଦେଇକି ହେଇଥିଲେ, କିନ୍ତୁ ଏବେ ଯେଉଁ କଲେଜଟା ଆସିଛି ଆପଣଙ୍କର, ସେଠି 2,000 ଟଙ୍କା ଆସିଛି, 2,000 ଟଙ୍କା ଅଛି, ଆପଣଙ୍କୁ କିଛି ଦେବାକୁ ପଡ଼ିବ? କିଛି ଦେବାକୁ ପଡ଼ିବନି। ଓନ୍ଲି ଇଣ୍ଟିମେସନ୍ ଡାଉନଲୋଡ଼ କରିବେ। ଯଦି ବି ଦେବାକୁ ପଡ଼ିଲା ଦେଇଦେବେ, କିନ୍ତୁ ଆପଣଙ୍କ ପଇସା ଫେରିଆସିବ। ଠିକ୍ ଅଛି? ତାପରେ ଦେଖନ୍ତୁ ଏଇଠି ନା, if he or she mark are coming above the cut off, ଛାଡ଼ନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ନାହିଁ। ଏଇଠି ଦେଖନ୍ତୁ, ଲାଷ୍ଟକୁ କହିଲା କି therefore you are requested to follow the above mentioned guideline during phase 1 fourth round admission process. The revised timeline for phase 1 admission process has already been uploaded SAMS degree portal. ତ ଛାଡ଼ନ୍ତୁ, କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ନଥିଲା। ଏଇଟା ହେଉଛି ଆପଣଙ୍କ ନୋଟିସ୍। ନୋଟିସ୍ରେ ସମସ୍ତେ ସିଗ୍ନେଚର୍ ବି କରିଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଅଫିସିଆଲ ନୋଟିସ୍, କୌଣସି ଫେକ୍ ନୋଟିସ୍ ନୁହେଁ। ଚାହିଁଲେ ସାମ୍ସରୁ ଆପଣ ଡାଉନଲୋଡ଼ ବି କରିପାରିବେ। ଆପଣଙ୍କୁ ମୁଁ ପ୍ରୋସେସ୍ ପୁରା ଫୁଲ୍ ପ୍ରୋସେସ୍ କହିଦେଲି। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ପ୍ରୋସେସ୍କୁ ଭଲ ଭାବରେ ଫଲୋ କରନ୍ତୁ। ଯଦି ବୁଝିପାରିଲେନି, ଭଲ ଭାବରେ ମାଇଣ୍ଡଫୁଲି ଦେଖନ୍ତୁ। ମୁଁ ସବୁ କିଛି ପଏଣ୍ଟକୁ ଟଚ୍ କରିଛି। ଆପଣଙ୍କର ଯାହା ଯାହା ଡାଉଟ୍ ଥିଲା ସବୁ କିଛି କ୍ଲିୟର କରିଛି। ଆଣ୍ଡ ଖୁସି ଖବର କ'ଣ ଆପଣ ଜାଣିପାରିଲେ କି ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ସେମାନେ ବି ଆଡ଼ମିସନ୍ ନେଇପାରିବେ, ବଟ୍ ଯେଉଁମାନେ ଫାଷ୍ଟ ଚଏସ୍ କଲେଜ ଯେଉଁଠି ଦେଇଥିଲେ ସେଇଠି ଯଦି ଆଡ଼ମିସନ୍ ପାଇଯାଇଛନ୍ତି, ଦେନ୍ ସେମାନେ ଆଉ କିଛି କରିପାରିବେ ନାହିଁ। ବୁଝିପାରିଲେ? ପୁରା ଡିଟେଲ୍ସ କହିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଣ୍ଡ ପୁରା ବୁଝିପାରିଥିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯାହା ବି ଆପଣଙ୍କ ଡାଉଟ୍ ଅଛି, ଭିଡ଼ିଓ ବାହାରେ ଯାହା ମୁଁ କହିଛି ତାପରେ ଯଦି ଆଉ କିଛି ଡାଉଟ୍ ଅଛି, ନିହାତି କମେଣ୍ଟ କରିବେ, ମୁଁ କମେଣ୍ଟର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ଠିକ୍ ଅଛି? Thank you so much.